ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ଧରି ଚିକିତ୍ସା ପରେ ଶେଷରେ ଏହି ଅଭିନେତା ବା ହୀରୋ ଜଣଙ୍କ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତେବେ ବର୍ତ୍ତମାନ ସିନେମା ଜଗତ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷ ଆରମ୍ଭରୁ ଆମେ ଅନେକ ବରିଷ୍ଠ ଅଭିନେତାଙ୍କୁ ହରାଇଛନ୍ତି। ତେବେ ଯେପରିକି ବର୍ତ୍ତମାନ ଖଳନାୟକ ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାକୁ ମଧ୍ୟ ସାରା ଓଡ଼ିଶାବାସୀ ଝୁରୁଛନ୍ତି। ତେବେ ପୁଣି ଥରେ ସିନେମା ଜଗତକୁ ଆସିଯାଇଛି ବଡ଼ ଦୁଃଖଦାୟକ ଖବର। ତେବେ ପୁଣି ଥରେ ଚାଲିଯାଇଛନ୍ତି ସୁପରଷ୍ଟାର ଏହି ହୀରୋ ଜଣକ। ତେବେ କେରଳର ଯୁବ ଅଭିନେତା ବା ସୁପରଷ୍ଟାର ଶରତ ଚନ୍ଦ୍ର ଆଜି ଆରପାରିକୁ ଚାଲିଯାଇଛନ୍ତି। ସେ ଦୀର୍ଘ ଦିନ ଧରି ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ତେବେ ତାଙ୍କର ବର୍ତ୍ତମାନ ବୟସ 37 ବର୍ଷ ହୋଇଥିଲା। ତେବେ ଅନେକ ଫିଲ୍ମରେ ସେ ହୀରୋ ଭାବେ ବା ଲିଡ୍ ହୀରୋ ଭାବେ ଅଭିନୟ କରିଛନ୍ତି। ତାଙ୍କର ଅନେକ ଫିଲ୍ମ ମଧ୍ୟ ସୁପରହିଟ୍ ହେଇଛି। ତେବେ ଏହି ହିରୋଙ୍କ ବିୟୋଗରେ ସାରା ଭାରତର ସିନେମା ଜଗତକୁ ଆସିଯାଇଛି ବହୁତ ବଡ଼ ଦୁଃଖଦ ଖବର।